ଆଜି ଥିଲା ଝିଅର ଜନ୍ମଦିନ, କିନ୍ତୁ ମୋର ଆକ୍ଚୁଆଲି ଦେହ ବହୁତ ଖରାପ। କ'ଣ କହିବି ଆପଣଙ୍କୁ, ଆଜି କହିବାକୁ ଭାବୁଛି କହିବି ନା ନାହିଁ। ଆକ୍ଚୁଆଲି ହାର୍ପିସ୍ ବାହାରି ଯାଇଛି। ମାନେ ଡ୍ରେସ୍ ବି ବହୁତ କଷ୍ଟରେ ମୁଁ ପିନ୍ଧିଛି, ରହିପାରୁନି। ଆକ୍ଚୁଆଲି ଏତେ କଷ୍ଟ ଲାଗୁଛି। ଏଇ ଡ୍ରେସ୍ଟା ଟିକେ କମ୍ଫର୍ଟେବୁଲ୍ ହେଉଛି, ସେଥିପାଇଁକା ବାହାରିଲି ଏଇଟା ହିଁ ପିନ୍ଧିକି ଗଲେ ଠିକ୍ଠାକ୍ ଲାଗିବ। କିନ୍ତୁ ଆକ୍ଚୁଆଲି ମୋତେ ଏତେ ଇରିଟେଟ୍ ଲାଗୁଛି, ଏତେ କଷ୍ଟ ହେଉଛି ଯେ ମାର୍କେଟରେ ଯାଇକି ଠିଆ ହେବା ବି ମୋତେ ବହୁତ କଷ୍ଟ ହେଉଛି। ଯାହା ବି ହଉ, ବେଶୀ କିଛି ଚଏସ୍ ନ କରିକି ମାନେ ଯାହା ଭଲ ଲାଗିଲା ସେମିତି ନେଇ ଆସିଲି। ଛୋଟ ଛୁଆଟା ନା, କିଛି ଗୋଟେ ନ ଆଣିଲେ ତା ମନ ଦୁଃଖ ହେବ, ମୋତେ ବି ଭଲ ଲାଗିବନି, ସେଥିପାଇଁ ନେଇକି ଆସିଲି। ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ତା'ର ବାର୍ଥଡ଼େ। ଆଜି ଦେଖନ୍ତୁ କ'ଣ ସବୁ ମସ୍ତି ହେଇଛି। ଏତେ କଷ୍ଟରେ ବି ମୁଁ ଏନ୍ଜୟ କରିଛି, କିଛି ଛାଡ଼ିନି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ଏନ୍ଜୟ, ମାନେ ଏନ୍ଜୟ ପୁରା ହେଇଛି, ବହୁତ ଭଲ ଲାଗିବ। ତାହେଲେ ଦେଖନ୍ତୁ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଯଦି ଭିଡ଼ିଓଟିକୁ ମୋର ଭଲ ଲାଗିଛି, ଗୋଟେ ଲାଇକ୍ ତ ନିଶ୍ଚୟ କରିଦେବେ, ଆଉ ଯଦି ଭଲ ଲାଗିଛି କମେଣ୍ଟସରେ ନିଶ୍ଚୟ ଜଣାଇବେ।
ୱାଓ।
ସେ ଗଲାଣି ବାବା, ଜଲ୍ଦି।
ଆଉ ଅଛି ଲଗା। ହଉ।
ଏଠି କଣ ଏଠି କ୍ୟାଣ୍ଡେଲ ଲାଗିଛି?
କେକ୍ଟା କଣ ତିଆରି?
ଏଇଟା ବାକି ଅଛି।
ସମସ୍ତେ ସଇଲେ, ଆଉ କିଏ ଖାଇନି?
ଆଜି ଜନ୍ମଦିନ କାହାର ବାବୁଲୁ? ଆଜି ଜନ୍ମଦିନ କାହାର? କାହାର ଜନ୍ମଦିନ?
ଜନ୍ମଦିନ କାହାର?
କାହାର ଜନ୍ମଦିନ? ଏଇ ଏ ହେ, ଖାଇବନି ଏଟା, କଣ କରିଲ ରେ?
ୱାଓ, ବଢ଼ିଆ ହେଲା।
କହୁଛି ସବୁ ଠିକ ଅଛି।
ଆରେ, ଇଏ ତ ଆଉ ଗୋଟେ ଖୁସି ଖୁସି।
ସେ ବା ଦଉଛି, ଛାଡୁନି।